ଦର୍ଶକ ବନ୍ଧୁ, ଭଦ୍ରକର ଗୋଟେ ଗାଁ ଅଛି ସପ୍ତପୁର। ସେଠାରେ 300 ବର୍ଷ ହେବ ଗୋଟିଏ ଇଚ୍ଛାଧାରୀ ନାଗୁଣୀ ନିଜ ନାଗର ଅପେକ୍ଷାରେ ଏକ ବିଶାଳ ବରଗଛ ଉପରେ ରହିଛି। ସେ ଏବେ ବି ନିଜ ନାଗକୁ ଅପେକ୍ଷା କରି ରହିଛି। ତେବେ ଦୋସ୍ତ, ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟରେ ଶ୍ରଦ୍ଧାର ସହିତ ହର ହର ମହାଦେବ ଲେଖିଦିଅନ୍ତୁ। ଦୋସ୍ତ, କୁହାଯାଏ ଗୋଟିଏ ଇଚ୍ଛାଧାରୀ ନାଗୁଣୀ ଓ ନାଗ ସେମାନଙ୍କ ଭିତରେ ବହୁତ ଭଲ ପାଇବା ଥାଏ। ସେମାନଙ୍କ ପ୍ରେମ ଏତେ ଗହୀର ହୋଇଥାଏ କି ସେମାନେ ନିଜ ପ୍ରେମକୁ ବଜାୟ ରଖିବା ପାଇଁ 7 ଜନ୍ମ ମଧ୍ୟ ଅପେକ୍ଷା କରିବାର ଶକ୍ତି ଥାଏ। ସେହିପରି ଏକ ଘଟଣା ଭଦ୍ରକର ସପ୍ତପୁର ଗ୍ରାମରେ ଦେଖିବାକୁ ମିଳୁଛି। ବାସ୍ତବରେ ଏହି ଗାଁଠାରୁ କିଛି ଦୂରରେ ଏକ ଧ୍ୱଂସାବଶେଷ ଅଛି ଏବଂ ନିକଟରେ ଏକ ବିରାଟ ବରଗଛ ମଧ୍ୟ ରହିଛି। ସେହି ବାଟ ଦେଇ ଯାଉଥିବା ଯେଉଁଠାରେ ଯାତ୍ରୀମାନେ ସେହି ସର୍ପକୁ ପ୍ରାୟତଃ ଦେଖିଥାନ୍ତି। ଗାଁର କିଛି ବୟସ୍କ ଲୋକ କୁହନ୍ତି କି ଗୋଟେ ଦିନ ଯେତେବେଳେ ନାଗୁଣୀ ତା ନାଗ ପାଖରେ ନଥିଲା, ସେତେବେଳେ ଗୋଟେ ବଡ଼ ଚିଲ ଆସିଲା ଓ ସେ ନାଗକୁ ବହୁ ଦୂରକୁ ନେଇ ମାରିଦେଲା। ତ ନାଗୁଣୀ ଦୁଃଖରେ ଆଜି ବି ସେଇ ବରଗଛରେ 300 ବର୍ଷ ହୋଇଗଲାଣି ତା ନାଗର ଅପେକ୍ଷାରେ ରହିଛି। କିଛି ଲୋକ ସେଇ ସର୍ପ ବିଷୟରେ ଏପରି ବି କୁହନ୍ତି ଯେ ଅନେକ ଥର ଲୋକମାନେ ସେଇ ନାଗୁଣୀଟିକୁ ଏକ ନାରୀ ରୂପରେ ଦେଖିବାକୁ ପାଇଛନ୍ତି। କିଛି ଲୋକ ଏପରି ବି କୁହନ୍ତି, କେବେ କେବେ ଦିନରେ ଯେତେବେଳେ ସବୁ ସୁନସାନ ଥାଏ, ସେଇ ଗଛରୁ ପାଉଁଜିର ଶବ୍ଦ ଓ କାନ୍ଦିବାର ସ୍ୱର ଶୁଣାଯାଏ। କୁହନ୍ତି ଯେ ସେ ନାଗୁଣୀଟି ତା ନାଗ ପାଇଁ ପ୍ରାୟ ସବୁବେଳେ କାନ୍ଦିଥାଏ ଓ ଅଜବ ଧରଣର ଶବ୍ଦ ମଧ୍ୟ ବାହାର କରିଥାଏ। ଏମିତିକି ଲୋକମାନେ ଭୟରେ ଦିନର ସୁନସାନ ସମୟ ଏବଂ ରାତି ବେଳା ଏହି ବାଟ ଦେଇ କେହି ବି ଯାଆନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମହାଦେବଙ୍କ ଭକ୍ତ ଏବଂ ନାଗ ଦେବତାଙ୍କୁ ମାନୁଛନ୍ତି, ତେବେ କମେଣ୍ଟରେ ଶ୍ରଦ୍ଧାର ସହିତ ହର ହର ମହାଦେବ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।